ହ୍ୟାଲୋ ଫ୍ରେଣ୍ଡସ୍, ଘରେ ଯଦି କଞ୍ଚା ପନିପରିବା ସରିଯାଇଛେ ଆଉ ଟାଇମ୍ ବି କମ୍ ଅଛି ବୋଇଲେ କମ୍ ଜିନିଷରେ ବନାମା ଆମର୍ ପଶ୍ଚିମ୍ ଓଡିଶାର୍ ଫେମସ୍ ରେସିପିଟେ। ତ ଚାଲୁନ୍ ଦେଖ୍ମା ତାର୍ ପ୍ରୋସେସ୍। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଜି ଆମେ ବନାମା ଆମର୍ ପଶ୍ଚିମ୍ ଓଡିଶାର୍ ଘରେ ଘରେ ବନୁଥିବାର୍ ରେସିପି ବଡ଼ି ପାତଲଘଣ୍ଟା। ବଡ଼ି ପାତଲଘଣ୍ଟା କରବାର୍ ଲାଗି ମୁଇଁ ଇନ କଢ଼େଇ ବସେଇ ନେଇଛେଁ ଆଉ ତେଲ୍ ଦେଇଛେଁ। ଇନ ଭାଜି ନେମା ଆମେ କଖାରୁ ବଡ଼ି। କଖାରୁ ବଡ଼ି ଇନ ଲାଲ୍ ହେବା ଯାକେ ଭାଜି ନେମା। ଏଟା ବହୁତ ଜଲ୍ଦି ହେସି ଆଉ ଖାଇବା ଲାଗି ବି ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଏନ୍ତା ବଡ଼ି ପାତଲଘଣ୍ଟା ଟ୍ରାଏ କରିବେ, ଏନ୍ତା କରି ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଆମେ ଭାଜି ନେମା ଲାଲ୍ ହେବାର୍ ଯାକେ ବଡ଼ି। ଦେଖୁନ୍, ବଡ଼ି ଲାଲ୍ ହେଇଗଲାନ। ଏବେ ବଡ଼ିକେ ଅଲଗେଇ ନେମା। ଦେଖୁନ୍, ଏଇଟା ମୁଇଁ ବଡ଼ି କାଢ଼ି ନେଇକରି ତେଲ୍ ଦେଇ ନେଇଛେଁ ଗୋଟେ ଚାମଚ। ଏବେ ଇନ ଫୁଟେଇଦେମା ଟିକେ ସୋରଷୋ। ସୋରଷୋ ଫୁଟିଗଲେ ଇନ ପକେଇଦେମା କଟା ହେଇଥିବା ଗୋଟେ ଅଧା କପ୍ ପିଆଜ। ଦେଖୁନ୍, ସୋରଷୋ ଫୁଟିଗଲାନ। ଏବେ ଦେଇଦେମା ପିଆଜ ଆଉ ଶୁଖା ମରିଚ ଚାରି ପାଞ୍ଚଟା। ପିଆଜ ଲାଲ ହେବାର ଯାକେ ଇନ ଟିକେ ଭାଜି ନେମା। ଦେଖୁନ୍, ଆମର ପିଆଜ ଆଉ ମରିଚ ଲାଲ ହେଇ ଆଇଲାନ। ଇନ ମୁଇଁ ଶୁଖା ମରିଚ ଗୋଟା ଗୋଟା ନେଇଛେଁ ବୋଇଲେ ବେଶୀ ରାଗ ନି ଲାଗେ। ମରିଚ ଭାଙ୍ଗିଦେଲେ ବେଶୀ ରାଗ ଲାଗ୍ସି। ମୁଇଁ ଇନ ଗୁଲା ଗୁଲା ନେଇଛେଁ। ଆଉ ହେଥିର୍ ଲାଗି ଇନ ପକେଇଦେମା ଟିକେ ମରିଚ ପାଉଡ଼ର ଆଉ ତାର କଲର୍ ଟିକେ ଦିଶେ ଲାଗି ଇନ ପକେଇଦେମା ହଳଦୀ ପାଉଡ଼ର ଟିକେ। ଭାଜି ନେମା। ଇନ ମୁଇଁ ପାତଲଘଣ୍ଟା ନେଇଛେଁ, ବଡ଼ ବଡ଼ଟା ପାଞ୍ଚ ଛଅଟା ପକେଇନେମା। ଦେଖୁନ୍, ଇନ ପାତଲଘଣ୍ଟା ଦେଲା ପରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ଏନ୍ତା ଟିକେ ଘାଣ୍ଟି ନେଇକରି ପାତଲଘଣ୍ଟା ସିଝବାର୍ ଲାଗି ପ୍ଲେଟ୍ରେ ଢାବି ନେମା ଆଉ ଛାଡ଼ିଦେମା 5 ମିନିଟ୍। ଆପଣମାନେ ବି ଥରେ ଏନ୍ତା କରି ପାତଲଘଣ୍ଟା ବଡ଼ି ବନାବେ, ବହୁତ ଭଲ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ 5 ମିନିଟ୍ ପରେ କାଢ଼ି ନେଉଛେଁ ପ୍ଲେଟ୍। ଆଉ ଏବେ ଆମର ପାତଲଘଣ୍ଟା ସିଝି ବସଲାନ, ଟିକେ ଏନ୍ତା ବିଲେଇ ନେମା। ଟିକେ ସିଝିଗଲେ ଏନ୍ତା ଚଲେଇ ନେଲେ ଜଲ୍ଦି ବିଲି ଯାଏସି। ଦେଖୁନ୍, ବିଲି ଗଲାନ ପାତଲଘଣ୍ଟା। ଏବେ ଦେଇଦେମା ଇନ ପାଣି। ଆପଣମାନଙ୍କୁ ଯେତେ ଗ୍ରେଭି ଦରକାର ସେ ହିସାବରେ ପାଣି ଦେବେ ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏବେ ଆମର୍ ଗ୍ରେଭିଟା ଫୁଟିଗଲାନ। ପାତଲଘଣ୍ଟା ଯେନ୍ ପାଣି ଦେଇଥିଲୁ ସେଟା ଫୁଟିଗଲାନ। ଇନ ମୁଇଁ ଭାଜି ନେଇଥିବା କଖାରୁ ବଡ଼ି ପକେଇ ନେମା। ବଡ଼ି ସିଝବାର୍ ଲାଗି ଛାଡ଼ିଦେମା 2 ମିନିଟ୍। ବଡ଼ି ସିଝିଗଲାନ। ମୁଇଁ 2 ମିନିଟ୍ ପରେ ଦେଖୁଛେଁ, ଏଇଟା ବଡ଼ି ସିଝିଗଲାନ। ଆଉ ଦେଖୁନ୍, କେତେ ଜଲ୍ଦି ରେଡ଼ି ହେଇଗଲା ଆମର ବଡ଼ି ପାତଲଘଣ୍ଟା। ଏବେ ମୁଇଁ କରିନେବି ଗ୍ୟାସ୍ ଅଫ୍। ଆପଣମାନଙ୍କୁ ଯଦି ଆଜି ରେସିପି ଭଲ ଲାଗିଥିବା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହୁଛେ ଫ୍ରେଣ୍ଡସ୍, କାଲି ଦେଖା ହେମା ଗୋଟେ ନୂଆ ରେସିପି ସାଙ୍ଗେ।